ବିସ୍କୁଟ ଆପଣମାନେ କେବେ ବନେଇକି ନଥିବେ। ପୁରା ଜେବ୍ରା ଟାଇପ୍ର ବିସ୍କୁଟ ହେଇଛି। ଖାସ୍ତା ବିସ୍କୁଟ ତ ଆପଣମାନେ ଏମିତି ମାର୍କେଟରୁ କିଣିକି ଖାଉଥିବେ। ତ ଏମିତି ପ୍ରୋସେସରେ ଯଦି ଥରେ ଆପଣ ଖାସ୍ତା ବିସ୍କୁଟ ବନେଇଛନ୍ତି, ଆପଣଙ୍କୁ ମାସ ଯାଏ ଷ୍ଟକ୍ କରିକି ରଖିପାରିବେ। ଦେଖିପାରୁଛନ୍ତି ନା, ୱାଓ ଲାଗୁଛି। ଏ ବିସ୍କୁଟଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଏହି ବିସ୍କୁଟ ବନେଇବା ବହୁତ ସହଜ ଆଉ କମ୍ ଟାଇମ୍ରେ ମଧ୍ୟ ରେଡ଼ି ହେଇଥାଏ। ଠିକ୍ ଅଛି। ଖାସ୍ କରିକି ଛୋଟ ପିଲାମାନଙ୍କୁ ଏଇ ବିସ୍କୁଟ ବହୁତ ପସନ୍ଦ ଆସିବ। ପୁରା କୁରକୁରା ଆଉ ଖାସ୍ତା, ୱାଓ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ରେସିପି ଯେଉଁଟାକି ଖାସ୍ତା ବିସ୍କୁଟ, ଆଉ ଏଇଟା ବନେଇବା ବହୁତ ସହଜ ଆଉ ବହୁତ ସରଳ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଆଚ୍ଛା, ଏଇଠି ଆପଣ ଗୋଟେ ବାଟି ବା ଗୋଟେ କପ୍ ସେଟ୍ କରିନେବେ ଆଉ ସେଇ ବାଟିରେ ମାପିକି ମୁଁ ଏଇଠି ଅଧ ବାଟି ଦେଇଛି ରିଫାଇନ୍ ଅଏଲ୍ ଆଉ ଦେଇଛି 2 ଚାମଚ ଘିଅ। ଠିକ୍ ଅଛି। ଏସବୁକୁ ଆମେ ଟିକେ ଭଲ ଭାବରେ ଆମେ ମିଶାଇ ନେବା, ଯେମିତି ଆମର ତେଲ ଆଉ ଘିଅ ଭଲ ଭାବରେ ମିଶି ପାରିବ। ବୁଝିପାରିଲେ? ଆଚ୍ଛା, ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ବାଉଲ୍ ନେଇ ନେବା ଆଉ ବାଉଲରେ ଆମେ ଏଇଠି ଚିନିକୁ ଗ୍ରାଇଣ୍ଡିଙ୍ଗ ଆଗତୁରା କରିକି ରଖିଥିଲେ। ଏଇଠି ମୁଁ ଗୋଟେ ବାଟି ଚିନି ନେଇଛି, ମାନେ ଚିନିର ପାଉଡ଼ର ନେଇଛି, ମାନେ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବୁଝିପାରିଲେ? ଆଚ୍ଛା, ଏବେ ଆମେ ଏଠି କ'ଣ କରିବା ନା, ଯେ ଯେଉଁ ରିଫାଇନ୍ ଆଉ ଘିଅକୁ ଆମେ ଯେଉଁ ଗୋଳେଇକି ରଖିଥିଲେ, ସେଇ ସବୁକୁ ଏବେ ଆମେ ଚିନିରେ ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏମିତି ମିଶାଇବା ଯେମିତି ଗୋଟେ ଆମର ଗୋଟେ କ୍ରିମ୍ ଟାଇପ୍ର ଗୋଟେ ପେଷ୍ଟ ବନିଯିବ। ସେ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିବା, ଯେପର୍ଯ୍ୟନ୍ତ ଆମର ଏ ଚିନିଟା ଭଲ ଭାବରେ ମିଶିକି ଗୋଟେ ପେଷ୍ଟ ଟାଇପ୍ରେ ନ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ବୁଝିପାରିଲେ? ତ ଏଇଠି ଦେଖନ୍ତୁ, ପୁରା କ୍ରିମ୍ ଟାଇପ୍ରେ ପୁରା ବନିଗଲା। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ମୁଁ ମେଜରମେଣ୍ଟ ହିସାବରେ ଗୋଟେ ବାଟି ଏଠି ମୁଁ ମଇଦା ଆଡ଼୍ କରୁଛି। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ମୁଁ 3 ଚାମଚ ନେଇଛି ସୁଜି, ପତଳା ସୁଜି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି, ତ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆମେ କ'ଣ କରିବା ନା, ଆମେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଯେହେତୁ ବିସ୍କୁଟଟା ଆମେ ବନାଉଛେ, ତ ବିସ୍କୁଟରେ ଟିକେ ଲୁଣ ଭାଗ ରହିଲେ ଭଲ ଲାଗିବ। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ହାଫ୍ ଚାମଚ ଏଇଠି ମୁଁ ଦେଇଛି ବେକିଂ ପାଉଡ଼ର। ଏଇଠି ସୋଡ଼ା ଟୋଟାଲି ଆପଣ ଆଡ଼୍ କରିବେ ନା, ବେକିଂ ପାଉଡ଼ର ଆଡ଼୍ କରିବେ। ବୁଝିପାରିଲେ? ଏଇସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା, କାହିଁକିନା ଯେହେତୁ ଆମେ ଏଇ ବିସ୍କୁଟଟି ଖାସ୍ତା ବିସ୍କୁଟ ବନାଉଛେ, ତ ଆମେ ଆକୁ ଶୁଖିଲା ଯେମିତି ଯେତେ ଟାଇମ୍ ଆମେ ମିଶାଇବା, ଆମର ବିସ୍କୁଟଟି ସେତେ ଖାସ୍ତା ବନିବ। ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ କଥା ଏଇଠି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଅଧିକ ବିସ୍କୁଟ ବନେଇବା ପାଇଁ ଚାହିଁବେ, ତ ଏଠି ଅଧିକା ଆପଣ ମଇଦାର କ୍ୱାଣ୍ଟିଟିଟା ଟିକେ ବଢ଼େଇ ଦେବେ ଆଉ ସେଇ ହିସାବରେ ଆପଣ ସୁଜିଟା କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ, ମୁଁ ତ ବଢ଼ିଆ ଭାବରେ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଏଥିରେ କ'ଣ କରିବା ନା, ଅଧା ଅଧା କରିନେବା। ମୁଁ ଅଧା ଏଥିରେ ଅଲଗା ବାଉଲକୁ ଗୋଟେ ଟ୍ରାନ୍ସଫର୍ କରିନେଉଛି। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ମୁଁ କିଛି କ୍ଷୀର ନେଇଛି ଆଉ କ୍ଷୀରକୁ ଟିକେ ଆଗରୁ ଗରମ କରିକି ଭଲ ଭାବରେ ଟିକେ ଥଣ୍ଡା କରି ନେଇଛି। ଠିକ୍ ଅଛି। ଏବେ ଆମେ ଏଇଠି କ'ଣ କରିବା ନା, ଏଇ ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଆମେ ଗୋଟେ ଭଲ ଭାବରେ ଟାଇଟ୍ do ବନେଇ ନେବା। ଯଦି ଆମେ ଏକା ସହିତ ବହୁତ ସାରା କ୍ଷୀର ଦେଇଦେବା, ତ କ'ଣ ହେବ ନା, ଆମର ଡୋଟି ପତଳା ହେଇଯିବ ବା ପାଣି ହେଇଯିବ। ତେଣୁ ଆମକୁ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଆମେ ଗୋଟେ ଟାଇଟ୍ ବାଲା do ଗୋଟେ ବନେଇ ନେବାର ଅଛି। ଡୋଟି ଆମର ବେଶୀ ପତଳା ରହିବନି କି ବେଶୀ ବି ଟାଣ ରହିବନି। ବୁଝିପାରିଲେ? ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ଡୋ ଟିକେ ବନିଯାଇଛି। ମାନେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଆକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ଠିକ୍ ଅଛି। ଆଚ୍ଛା, ଏବେ ଆମେ କ'ଣ କରିବା? ଯେତେବେଳେ ଆମେ ତାକୁ ଗୋଳେଇଥିଲେ, ଆମେ ଯେଉଁ ମିଶ୍ରଣଟି ଅଧା କରିକି ରଖିଥିଲେ, ଅଧା ଅଧା, ତ ସେଥିପାଇଁ ସେଇ ଅଧାଟାକୁ ଆମେ ଏଠି କ'ଣ କରିବା ନା, ଏଇଠି ମୁଁ କୋକୋ ପାଉଡ଼ର ୟୁଜ୍ କରିଛି। ଏଇଠି 2 ଚାମଚ କୋକୋ ପାଉଡ଼ର ଆମେ ଦେହରେ ଦେଇଦେବା। ବୁଝିପାରିଲେ? ଆଚ୍ଛା, ଏଇଠି କୋକୋ ପାଉଡ଼ର ଆଡ଼୍ କରିସାରିଲା ପରେ ଏଇଠି ଆମେ କ'ଣ କରିବା ନା, ଏଇଟାକୁ ଭଲ ଭାବରେ ଆମେ ମିଶାଇ ନେବା, ଯେମିତି ଆମର କୋକୋ ପାଉଡ଼ରଟା ଆ ସହିତ ଭଲ ଭାବରେ ମିଶି ପାରିବ। ଠିକ୍ ଅଛି। ବୁଝିପାରିଲେ ନା ଆପଣ ସାଙ୍ଗମାନେ, ମୁଁ କ'ଣ କହିଲି? ଯଦି ଆମର ଏଥିରେ କୋକୋ ପାଉଡ଼ରଟା ମାନେ ଗୁଟୁଳି ରହିଯାଏ ନା, ତ ଆମର ମାନେ ବେଟରଟି ଭଲ ଭାବରେ ବନିବନି। ବୁଝିପାରିଲେ? ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ସେଇ ସେମ୍ କ୍ଷୀରକୁ ଏଠି ଦେଇକିରି ସେମିତି ଗୋଟେ ଟାଇଟ୍ do ବନେଇ ନେବା। ବାସ୍, ସେମିତି ପ୍ରୋସେସ୍ରେ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଆମେ ଗୋଟେ do ବନେଇ ନେବା। ଠିକ୍ ଅଛି। ଏଇ ବିସ୍କୁଟଟି ଆମର ଏତେ ଟେଷ୍ଟି ଲାଗିଥାଏ, ଯଦି ଆପଣ ପରଫେକ୍ଟ ବନେଇ ପାରିବେ ନା, ଆପଣ ବଜାର ବିସ୍କୁଟ ବି ଫେଲ୍ ମାରିଯିବ। ଆଚ୍ଛା, ଏଇଠି ଦେଖନ୍ତୁ, ମୋର ପୁରା ଡୋଟି ପୁରା ବହୁତ ବଢ଼ିଆ ଭାବରେ ବନେଇ ନେଲି। ଦେଖନ୍ତୁ, କେତିକି ଟାଇଟ୍ରେ ଅଛି। ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ନା ସାଙ୍ଗମାନେ, ମୋର ଦୁଇ ପ୍ରକାର do ପୁରା ରେଡ଼ି ହେଇସାରିଛି। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ଆମେ ଯେଉଁ କୋକୋ ପାଉଡ଼ର ମିଶାଇଥିଲେ ଡୋଟିକୁ, ସେଇ ଡୋଟିକୁ ଫାଷ୍ଟ ଆମେ ନେଇ ନେବା। ନେଇକିରି ଯେମିତି ଆମର ପୁରୀ ଟାଇପ୍ର ଗୁଲା କରନ୍ତି, ବାସ୍ ସେମିତି ସେମ୍ ଟାଇପ୍ରେ ଆମେ ଗୋଟେ ପୁରୀ ଟାଇପ୍ର ଏମିତି ପୁରୀ ଯେମିତି ବନାନ୍ତି ଆମର ଗୋଲା ପାଇଁ, ବାସ୍ ସେମିତି ପ୍ରୋସେସ୍ରେ ଆମେ ଏମିତି ଗୁଲି ଗୁଡ଼ାକ କାଟି ନେବା। ବୁଝିପାରିଲେ? ବେଶୀ ବଡ଼ ରଖିବେନି କି ବେଶୀ ଛୋଟ ରଖିବେନି, ଯେମିତି ଆପଣ ପୁରୀ ବନାନ୍ତି ସେମିତି ନେବେ। ଠିକ୍ ଅଛି। ଜାଣିଛନ୍ତି ନା ସାଙ୍ଗମାନେ, ଏଇ ବିସ୍କୁଟଟି ନା ପିଲାମାନେ ଦେଖିଲେ ବହୁତ ଖୁସି ହେବେ ଆଉ ପିଲାମାନଙ୍କୁ ତ ଏଇ ବିସ୍କୁଟଟି ବହୁତ ପସନ୍ଦ ଆସିବ। ଠିକ୍ ଅଛି।
ଆଉ ଏଇ ବିସ୍କୁଟଟା ଏତେ ଟେଷ୍ଟି ଲାଗିବ ଯେ ଯେପର୍ଯ୍ୟନ୍ତ ଆପଣ ବନେଇକି ଖାଇନାହାନ୍ତି ନା, ଆପଣ କେବେ ତା ଟେଷ୍ଟ ବୁଝିପାରିବେନି। ଠିକ୍ ଅଛି, ଥରେ ଆପଣ ବନେଇକି ୟାକୁ ଟେଷ୍ଟ କରନ୍ତୁ, ତ ତାପରେ ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ, ବୁଝିପାରିଲେ? ଆଚ୍ଛା, ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ମୁଁ ଗୋଲି ବନେଇ ନେଲି। ଏବେ ଆମେ ଏଇଠି କ'ଣ କରିବା ନା, ଏମିତି ହାତ ସାହାଯ୍ୟରେ ଏମିତି ବା ଆପଣ ହାତ ୟୁଜ୍ କରିପାରିବେ ବା ଆପଣ ଏମିତି ଗୋଟେ କୌଣସି ବେଲା ଚକି ବା ପଟା ଏମିତି କରିକି ଏମିତି ଲମ୍ବା ଲମ୍ବା ଏମିତି ବନେଇ ନେବେ। ଠିକ୍ ଅଛି। ଆଚ୍ଛା, ଆମେ ତ କୋକୋ ପାଉଡ଼ର ଯେଉଁ ମିଶାଇଥିଲେ, ସେଇ ଡୋଟିକୁ ତ ଆମେ ଭଲ ଭାବରେ ବନେଇ ନେଲେ। ଏବେ ଆମେ ଯେଉଁ ମାନେ ହ୍ୱାଇଟ୍ କଲର୍ ଯେଉଁଟା ଆମେ କୋକୋ ପାଉଡ଼ର ମିଶାଇ ନଥିଲେ ବା ଆମର ସାଧାଟା, ସେମିତି ସେମ୍ ପ୍ରୋସେସ୍ରେ ଆମେ ଯେମିତି ପୁରୀ ପାଇଁ ଗୋଲି କରନ୍ତି, ସେମିତି ବି ଗୋଲି କାଟି ନେବା, ବୁଝିପାରିଲେ? ଏଇ ବିସ୍କୁଟଟା ତ ବନେଇବା ବହୁତ ସହଜ। ଆପଣମାନେ ଦେଖିକି ବୁଝିପାରୁଥିବେ କେତେ ବନେଇବା ସହଜ। ତ ଆଗକୁ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ବିସ୍କୁଟ ମୁଁ କେମିତି ବନାଉଛି। ଠିକ୍ ଅଛି। ଆଚ୍ଛା, ଏଇଠି ଦେଖନ୍ତୁ, ମୋର ସବୁ ଡୋ ଗୁଡ଼ାକ କାଟିନେଲି। ଏବେ ଆମେ ସେମିତି ସେମ୍ ପ୍ରୋସେସ୍ରେ ଏମିତି ହାତ ସାହାଯ୍ୟରେ ବା ଗୋଟେ ପଟା ସାହାଯ୍ୟରେ ଏମିତି ଆମେ କ'ଣ କରିବା ନା, ଏମିତି ମାନେ ରୋଲ୍ ଟାଇପ୍ରେ ଏମିତି ଲମ୍ବା ଲମ୍ବା ଏମିତି କରିନେବା। ଠିକ୍ ଅଛି। ଆଉ ଏ ବିସ୍କୁଟଟା ଟିକେ ଫାଟିବ, ଯେହେତୁ ଆମେ ଖାସ୍ତା ବନେଇଛନ୍ତି ତ ଟିକେ ଫାଟିବ। ଆପଣ ଯେତେବେଳେ ବିସ୍କୁଟଟା ଆପଣ ରେଡ଼ି ହେଇଯିବ ନା, ଏ ଜମା ଫାଟିବନି। ଆପଣ ପୁରା ଲାଷ୍ଟରେ ଦେଖନ୍ତୁ, ତ ଆପଣ ବୁଝିପାରିବେ ବହୁତ ବଢ଼ିଆ ଭାବରେ। ଏଇଠି ଆପଣ ଦେଖିକି ଜାଣିପାରୁଛନ୍ତି ନା ମୁଁ କେମିତି ଟାଇପ୍ରେ ମାନେ ମୁଁ ଯେଉଁ ଡୋଟିକୁ କେମିତି ମୁଁ ଲମ୍ବା ଭଳିଆ କରୁଛି, ଆପଣ ଜାଣିପାରୁଥିବେ ଦେଖିକିରି। ଆଶା କରୁଛି ସାଙ୍ଗମାନେ, ଆପଣ ମୋ ଭିଡ଼ିଓଟିକୁ ଦେଖିଲା ପରେ ନିହାତି ଭଲ ଭାବରେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ମୋର ସବୁ ଗୁଡ଼ାକ ଡୋ ଗୁଡ଼ାକ ଭଲ ଭାବରେ ବନେଇ ନେଲି, ରେଡ଼ି କରିନେଇଛି ପୁରା। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଦେଖନ୍ତୁ, ମୋର ସବୁ ଗୁଡ଼ାକ ଡୋ ମୁଁ ପୁରା ବନେଇକି ରେଡ଼ି କରିନେଲି। ଆମର ଯେଉଁ କୋକୋ ବାଲା ଡୋଟି ଆଉ ଆମର ହ୍ୱାଇଟ୍ ବାଲା ଡୋଟି, ଆମର ସବୁ ଭଲ ଭାବରେ ମୁଁ ବନେଇକି ରେଡ଼ି କରିନେଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଠିକ୍ ଅଛି। ତ ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ଗୋଟେ ଆମେ ଧଳା ବାଲା ଏମିତି ନେବା ବା ହ୍ୱାଇଟ୍ ବାଲା ଗୋଟେ ନେବା। ଏଇଠି ଟିକେ ଆପଣ ଧ୍ୟାନ ଦେଇ ଦେଖନ୍ତୁ, ବହୁତ ସହଜ କାମ ଏଇଟା, ଆପଣ ନିହାତି କରିପାରିବେ। ଆଚ୍ଛା, ଏବେ ଆମେ କ'ଣ କରିବା ନା, ଏଇଠି ଆମେ ଗୋଟେ ଧଳା ବାଲା ଡୋ ନେଇଯିବା। ନେଇସାରିଲା ପରେ ଏମିତି ହାତରେ ବା ଆଙ୍ଗୁଳି ସାହାଯ୍ୟରେ ଏମିତି ଟିକେ ଦବେଇ ଦେବା। ଦବେଇ ସାରିଲା ପରେ, ବାସ୍, ବେଶୀ ଦବେଇବେନି, ଅଳ୍ପ ଅଳ୍ପ ଟିକେ ଦବେଇବେ। ଦବେଇ ସାରିଲା ପରେ ଏମିତି ପୁଣି ଗୋଟେ ଆମର ଯେଉଁ କୋକୋ ବାଲା ଡୋଟା, ସେଇ ଡୋଟାକୁ ଏମିତି ନେବା। ସେମିତି ଦେଇକି ସେମିତି ହାତରେ ଏମିତି ପ୍ରେସ୍ କରିନେବା ଆଙ୍ଗୁଳି ସାହାଯ୍ୟରେ। ଠିକ୍ ଅଛି। ଏବେ ଆମେ ପୁଣି କ'ଣ କରିବା ନା, ଆମେ ପୁଣି ଗୋଟେ ହ୍ୱାଇଟ୍ ବାଲା ନେବା। ନେଇକି ସେମିତି ହାତ ଦ୍ୱାରା ଏମିତି ମାନେ ଦବେଇ ନେବା। ବାସ୍, ଏମିତି ଆମେ ସେମ୍ ପ୍ରୋସେସ୍ରେ ଏମିତି ହ୍ୱାଇଟ୍ ବାଲା ଡୋ ଆଉ ଆମର ଯେଉଁ କୋକୋ ବାଲା ଡୋ ସବୁ ଏମିତି ମିଶେଇକିରି ଏମିତି ହାତ ଦ୍ୱାରା ଗୋଟେ ପ୍ରେସ୍ କରିନେବା। ଦେଖନ୍ତୁ କେମିତି ମୁଁ ପ୍ରେସ୍ କରୁଛି। ବାସ୍, ଟିକେ ହାଲକା ହାତ ଲଗେଇକିରି ତାକୁ ୟୁଜ୍ କରିବେ, ବେଶୀ ଆପଣ ଦବେଇବେନି। ଯଦି ଆପଣ ବେଶୀ ୟାକୁ ପ୍ରେସର୍ ଦେଇକି ଦବେଇ ଦେବେ ନା, ତ ସେ ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଦବେଇ ନେଲି। ଦେଖିକି ତ ଆପଣମାନେ ବୁଝିପାରୁଥିବେ ମୁଁ କେମିତି ବନେଇଲି। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏମିତି ଦୁଇ ହାତ ସାହାଯ୍ୟରେ ଆମେ ଟିକେ ଭଲ ଭାବରେ ଗୋଟେ ସେପ୍ ଦେଇଦେବା। ଯେଉଁଠି ମାନେ ଆମର ଟିକେ ମାନେ ଦାଗ ରହିଯାଇଥିବ ବା ଆମର ଫଟା ରହିଯାଇଥିବ, ତାକୁ ଆମେ ଏମିତି ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ସେପ୍ କରିନେବା। ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ଏଠି ସେଟ୍ କରିନେଇଛି। ଦେଖିକି ତ ଆପଣମାନେ ବୁଝିପାରୁଥିବେ। ଏଇଠି ଆପଣମାନେ ଦେଖିକି ଜାଣିପାରୁଛନ୍ତି ନା କେତେ ବଢ଼ିଆ ଭାବରେ ମୁଁ ପୁରା ବିସ୍କୁଟକୁ ସେଟ୍ କରିନେଇଛି। ଆଚ୍ଛା, ଏବେ ଆମେ କ'ଣ କରିବା ନା, ଆମର ଯେଉଁ ଏକ୍ସଟ୍ରା ଆଉ ଯେଉଁ ରହିଯାଇଥିଲା ଡୋ ଗୁଡ଼ିକ, ଆମେ ବାସ୍ ସେମିତି ପ୍ରୋସେସ୍ରେ ଏଇସବୁ ମଧ୍ୟ ସେମିତି ବନେଇ ନେବା। ଠିକ୍ ଅଛି। ଆଚ୍ଛା, ଆମର ଏବେ ବିସ୍କୁଟ ଗୁଡ଼ାକ ପୁରା ରେଡ଼ି ହେଇନାହିଁ। ମୁଁ ଆକୁ ବାସ୍ ଏମିତି ସେଭ୍ କରିକି ରଖିଛି। ଆଗକୁ ଆମର ଆହୁରି କାମ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ବୁଝିପାରିଲେ? ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ସେମିତି ବାସ୍ ସେମ୍ ପ୍ରୋସେସ୍ରେ ଏମିତି ହ୍ୱାଇଟ୍ ଉପରେ ବାସ୍ ଆମର ଯେଉଁ କୋକୋ ପାଉଡ଼ର ବାଲା ଡୋ ଏମିତି ମିଶେଇକି ମିଶେଇକିରି ସବୁ ଗୁଡ଼ାକ ଏମିତି ଭଲ ଭାବରେ ଗୋଟେ ଏମିତି ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ପୁରା ସବୁ ଗୁଡ଼ାକ ବନେଇ ନେଇଛି। ବାସ୍, ଏବେ ଆମେ ସେମ୍ ପ୍ରୋସେସ୍ରେ ଆମେ ଆକୁ ଭଲ ଭାବରେ ସେଟ୍ କରିନେବା। ଠିକ୍ ଅଛି। ଆଶା କରୁଛି ଆପଣମାନେ ମୋର ଭିଡ଼ିଓଟିକୁ ଦେଖିଲା ପରେ ବୁଝିପାରୁଥିବେ ମୁଁ କେମିତି ପ୍ରୋସେସ୍ରେ ବିସ୍କୁଟଟିକୁ ବନାଉଛି। ଦେଖିଲେ ନା ସାଙ୍ଗମାନେ, ବିସ୍କୁଟ ବନେଇବା କେତେ ଇଜି? ଆପଣମାନେ ବି ୟାକୁ ବହୁତ ସହଜ ଭାବରେ ବନେଇ ପାରିବେ। ଆଚ୍ଛା, ଏଇଠି ଦେଖନ୍ତୁ, ମୋର ଦୁଇଟି ଯାକ ପୁରା ବିସ୍କୁଟ ମୋର ଭଲ ଭାବରେ ବନେଇ ନେଇଛି। ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ଗୋଟେ ଛୁରୀ ସାହାଯ୍ୟରେ ଆମେ ଏଇଠି କ'ଣ କରିବା ନା, କଟ୍ ଲଗେଇ ନେବା। ଆପଣ ଚାହିଁଲେ ଗୋଟେ ସୂତା ସାହାଯ୍ୟରେ ବା ଯେମିତି ଆପଣ ଯେଉଁମାନେ ସିଲେଇ କରୁଛନ୍ତି ସୂତା, ସେ ସୂତା ସାହାଯ୍ୟରେ ମଧ୍ୟ ଆପଣ କାଟିପାରିବେ ବା ଆପଣ ଏମିତି ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ, ବୁଝିପାରିଲେ? ଏମିତି ଦେଖନ୍ତୁ, ମୁଁ କିନ୍ତୁ ଛୁରୀ ସାହାଯ୍ୟରେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ବେଶୀ ବଡ଼ ସାଇଜ୍ କରିବେନି କି ବେଶୀ ପତଳା ସାଇଜ୍ କରିବେନି। ଦେଖନ୍ତୁ, ମୁଁ ଯେମିତି ହିସାବରେ କାଟୁଛି, ଆପଣ ମଧ୍ୟ ସେମିତି ଟାଇପ୍ରେ ସେମିତି ହିସାବରେ ଆପଣ କାଟିବେ, ସେମ୍ ବରାବର ରଖିକିରି। ଠିକ୍ ଅଛି। ଏଇଠି ଆମେ ସବୁ ଗୁଡ଼ାକ ବିସ୍କୁଟ ଗୁଡ଼ାକ ଏମିତି ଭଲ ଭାବରେ ଏମିତି କାଟି ନେବା। ଦେଖିକି ତ ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ, ବିସ୍କୁଟ ଆମର କେତେ ସୁନ୍ଦର ଦିଶୁଛି। ଆମେ ତ ଏମିତି ଗୋଟେକୁ ଏମିତି କାଟିକି ରେଡ଼ି କରିନେଲେ। ବାସ୍, ଏବେ ଆମେ ଆଉ ଗୋଟେକୁ ସେମିତି ସେମ୍ ପ୍ରୋସେସ୍ରେ ଆମେ କାଟିକି ରେଡ଼ି କରିନେବା। ଠିକ୍ ଅଛି। ଆପଣ ଏଇଠି ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ ମଧ୍ୟ ରଖିପାରିବେ, କିନ୍ତୁ କ'ଣ ହେବ ନା, ବେଶୀ ବଡ଼ ସାଇଜ୍ ରଖିଲେ ବିସ୍କୁଟ ଖାଇବା ପାଇଁ ଭଲ ଲାଗିବନି। ଟିକେ ପତଳା ସାଇଜ୍ ରଖିଲେ ବିସ୍କୁଟ ବି ସୁନ୍ଦର ଦିଶିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆଚ୍ଛା, ମୁଁ କିନ୍ତୁ ଏଇ ବିସ୍କୁଟଟିକୁ ପୁରା ମାର୍କେଟ ଭଳି ବିସ୍କୁଟ ଭଳି ବନାଉଛି। ତ ଯେମିତି ମୁଁ ବନେଇକି ରେଡ଼ି କରିଥିଲି, ମୁଁ ଆପଣମାନଙ୍କ ସହିତ ସେମିତି ସେୟାର କରୁଛି, ବୁଝିପାରିଲେ? ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଟିକି ତ ରେଡ଼ି କରିନେଲି। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ଆମେ ହାତ ଦ୍ୱାରା ଟିକେ ଏମିତି ଭଲ ଭାବରେ ଟିକେ ସେପ୍ କରିନେବା। ଯେହେତୁ ଟିକେ ମୋଟା ଅଛି, ତ ଏଇଟା ତ ମୋତେ ଏତେ ମୋଟା ରହିବନି ନା, ତ ଟିକେ ଆମେ ପତଳା ଟିକେ କରିନେବା। ଏମିତି ହାତ ସାହାଯ୍ୟରେ ଏମିତି ଦବେଇକିରି ଟିକେ ପତଳା ସାଇଜ୍ କରିନେବା। ବାସ୍, ଆକୁ ଆମେ ବେଶୀ ପତଳା ରଖିବାନି, ବାସ୍ ଅଳ୍ପ ଟିକେ ପତଳା କରିବା। ମୁଁ ଆପଣଙ୍କୁ ଦେଖେଇଦେବି କେତିକି ମୋଟା ରହିବ, ଦେଖେଇଦେବି ଆପଣଙ୍କୁ, ଆପଣ ଦେଖିକି ଜାଣିପାରିବେ, ବୁଝିପାରିବେ। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ମୋର କେତେ ପତଳା ମୁଁ ରଖିଛି ବିସ୍କୁଟଟିକୁ। ବାସ୍ ସେମିତି ଆମେ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ମୁଁ ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ହାତରେ ଏମିତି ଟିକେ ହାଲକା ପ୍ରେସ୍ କରିଦେଲେ ସେ ଆରାମସେ ଆଉ ଇଜି ଭାବରେ ବହୁତ ବଢ଼ିଆ ଭାବରେ ସେ ପୁରା ପତଳା ହେଇଯିବ। ଦେଖିଲେ ନା ସାଙ୍ଗମାନେ, ଏ ବିସ୍କୁଟ ବନେଇବା କେତେ ସହଜ? ଆଉ ଏଇ ବିସ୍କୁଟଟା ନା ଆପଣ ବନେଇକି ମାସ ଯାଏ ଆପଣ ଷ୍ଟକ୍ କରିକି ରଖିକି ମଧ୍ୟ ଖାଇପାରିବେ। ଆଉ ଖାସ୍ କରିକି ଏ ବିସ୍କୁଟ ଚା ସହିତ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆପଣ ଦେଖିପାରୁଛନ୍ତି ନା, ମୁଁ ଆଉ ଗୋଟେ ବିସ୍କୁଟ ମଧ୍ୟ ବନେଇକି ରେଡ଼ି କରିନେଲି। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ବନେଇ ନେବା। ଠିକ୍ ଅଛି। ଆଚ୍ଛା ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଛନ୍ତି ନା, ମୋର ସବୁ ବିସ୍କୁଟ ଗୁଡ଼ାକ ମୁଁ ବନେଇକି ରେଡ଼ି କରିନେଇଛି। କେତେ ବଢ଼ିଆ ଦିଶୁଛି, ଦେଖିପାରୁଛନ୍ତି ନା? ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏଇ ବିସ୍କୁଟକୁ ଆମେ ଷ୍ଟିମ୍ ଦେବା। ଠିକ୍ ଅଛି। ତ ସେଥିପାଇଁ ଆମେ ଏଇଠି କ'ଣ କରିବା, ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି। ଆଉ ଏଇଠି ପ୍ଲେଟ୍ରେ ମୁଁ ଏଇଠି ଗୋଟେ ସାଧା କାଗଜ ନେଇ ନେଇଛି। ଯଦି ଆପଣ ଚାହିଁବେ, ଏଇଠି ଗୋଟେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୁଁ ଏଇଠି ସାଧା କାଗଜ ୟୁଜ୍ କରିଛି। ଆଉ ସେ କାଗଜରେ ମୁଁ ଟିକେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରି ନେଇଛି। ଆଚ୍ଛା, ଏବେ ଆମେ ଏଇଠି କ'ଣ କରିବା ନା, ଏସବୁ ବିସ୍କୁଟ ଗୁଡ଼ାକ ଏମିତି ଏମିତି ପ୍ଲେଟ୍ରେ ଆମେ ସବୁ ଭଲ ଭାବରେ ସଜେଇକି ରଖିନେବା। ଠିକ୍ ଅଛି। ଆଚ୍ଛା, ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା, ଏଇଠି ମୁଁ ଗୋଟେ କରେଇ ନେଇ ନେଇଛି। କରେଇ ନେଇଛି କିଛି ବାଲି। ଏଇଠି ମୁଁ ବାଲିରେ ଆକୁ ଚୁଲି ସାହାଯ୍ୟରେ ମୁଁ ଆକୁ ଷ୍ଟିମ୍ କରିବା। ଆପଣ ଚାହିଁଲେ ଆକୁ ଗ୍ୟାସ୍ରେ ମଧ୍ୟ ଷ୍ଟିମ୍ କରିପାରିବେ। ଆକୁ ଆମେ ଏବେ କ'ଣ କରିବା ନା, ଆକୁ 15ରୁ 20 ମିନିଟ୍ ଏମିତି ଷ୍ଟିମ୍ ଦେବା। 15-20 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ଷ୍ଟିମ୍ ହେଇଯାଇଛି। ଆଉ ୟାର ତଳ ପଟଟା ପୁରା ପରଫେକ୍ଟ ବିସ୍କୁଟ ଭଳିଆ ଆମର ପୁରା ଷ୍ଟିମ୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବୁଝିପାରିଲେ? ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ୱାଓ, ପୁରା ପରଫେକ୍ଟ ଖାସ୍ତା ବିସ୍କୁଟ ଆମର ହେଇଛି। ଆଚ୍ଛା, ଏବେ ତ ଏଗୁଡ଼ାକ ଆମର ଗରମ ଅଛି, ତ ଆମେ ତାକୁ ଓହ୍ଲେଇ ଆଣିବା। ତ ଆକୁ ଆମେ ଥଣ୍ଡା ହେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କ'ଣ କରିବା ନା, ଆକୁ ଆମେ ଫ୍ୟାନ୍ ତଳେ ଆକୁ ରଖିଦେବା, ଯାହାଦ୍ୱାରା କି ଆମର ଶୀଘ୍ର ଏଟା ଥଣ୍ଡା ହେଇଯିବ। ଠିକ୍ ଅଛି। ଏଇଠି ଆପଣ ସାଙ୍ଗମାନେ ଗୋଟେ କଥା ମନେ ରଖିବା, ଯେପର୍ଯ୍ୟନ୍ତ ଏ ବିସ୍କୁଟଟି ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଜମା ବି ଆକୁ କାଢ଼ିବେନି। ଗରମ ଥିଲା ଅବସ୍ଥାରେ ଯଦି କାଢ଼ିବେ ନା, କ'ଣ ହେବ ନା, ଆମର ବିସ୍କୁଟଟି ଆମର ଭାଙ୍ଗିଯିବ। ତ ସେଥିପାଇଁ ଆକୁ ଆପଣ ଥଣ୍ଡା ପ୍ରଥମେ କରିବେ। ଏଇ ଦେଖନ୍ତୁ, ମୁଁ 10 ମିନିଟ୍ ରଖିଦେଲି ଥଣ୍ଡା ହେବା ପାଇଁ। ଦେଖନ୍ତୁ କେତେ ଇଜିଲି ଭାବରେ ବାହାରି ଯାଉଛି। ଠିକ୍ ଅଛି। ଏ ଦେଖନ୍ତୁ, ଆମର ତଳପଟା କେତେ ବଢ଼ିଆ ଭାବରେ ଆମର କଲର୍ ଆସିଯାଇଛି। ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆମର ବିସ୍କୁଟ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି ବିସ୍କୁଟ ଆମର କେତେ ବଢ଼ିଆ ଭାବରେ ଖାସ୍ତା ହେଇଛି। ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ବିସ୍କୁଟ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ବିସ୍କୁଟ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନା, ତ ଲାଇକ୍ ନିହାତି ଗୋଟେ କରିବେ। ଠିକ୍ ଅଛି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ଭିଡ଼ିଓରେ ଆଉ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।